ମୁଁ ସନ୍ତୋଷ କୁମାର ପତି, ନବନିର୍ବାଚିତ ଏସୟୁ଼ଯେ ସାମ୍ବାଦିକ ସଂଗଠନର ସମ୍ପାଦକ। ପ୍ରାଙ୍ଗଣରେ ଯେଉଁ ବୈଠକ ହୋଇଥିଲା, ପ୍ରାୟ ଆମେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ନୂତନ କର୍ମକର୍ତ୍ତା ଭାବରେ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ମୋତେ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ପଟ୍ଟାମୁଣ୍ଡାଇର ଏସୟୁ଼ଯେ ସାମ୍ବାଦିକ ସଂଗଠନର ମୁଁ ସମ୍ପାଦକ ଅଛି। ଯାହା ନିର୍ଦ୍ଦେଶ ଆସିବ ତାକୁ କରିବା ପାଇଁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ବ୍ରଜବନ୍ଧୁ ଦାସ, ବରିଷ୍ଠ ସାମ୍ବାଦିକ, ପଟ୍ଟାମୁଣ୍ଡାଇ ଏସୟୁ଼ଯେ ସଂଘ ଶାଖାର ହେଉଛି ପରାମର୍ଶଦାତା। ଏସୟୁ଼ଯେ ପଟ୍ଟାମୁଣ୍ଡାଇ ଶାଖାର ଦ୍ୱିବାର୍ଷିକ ନିର୍ବାଚନ କାର୍ଯ୍ୟ ପାଇଁ ଆଜି ବୈଠକ ଡକାହେଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ମତାମତକୁ ନେଇ ଆଜି ପଟ୍ଟାମୁଣ୍ଡାଇ ଶାଖାର ଏସୟୁ଼ଯେ ସଂଘର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ, ସହକାରୀ ସମ୍ପାଦକ ସମସ୍ତଙ୍କୁ ମନୋନୀତ କରାଯାଇଛି। ଇଏ 2 ବର୍ଷ ପାଇଁ କାର୍ଯ୍ୟକ୍ରମ ଦାୟିତ୍ୱ ଗ୍ରହଣ କରିଛନ୍ତି ଏହି କର୍ମକର୍ତ୍ତାମାନେ। ଇଏ ଏକ ନୀତି ଆଦର୍ଶଗତ ନିର୍ବାଚନ ଥିଲା ଏବଂ ଏହା ଆମ ରାଜ୍ୟ ସାମ୍ବାଦିକ ସଂଘ ପାଇଁ ଏକ ପ୍ରେରଣାର ଉତ୍ସ ହେବ ବୋଲି ମୁଁ ଆଶା କରୁଛି।
ଉପେନ୍ଦ୍ର କୁମାର ନାୟକ, ସଭାପତି, ପଟ୍ଟାମୁଣ୍ଡାଇ ଏସୟୁ଼ଯେ ସଂଗଠନ, ପଟ୍ଟାମୁଣ୍ଡାଇ ବ୍ଲକ। ଦେଖନ୍ତୁ, ଏସୟୁ଼ଯେ ସଂଗଠନ ସାରା ଓଡ଼ିଶାରେ ଗୋଟେ ବିଶାଳ ସଂଗଠନ। ମୁଁ ପ୍ରଥମେ ଖୁସି ହେବି ଯେ ମୋତେ ସେ ବିଶାଳ ସଂଗଠନ ଭିତରେ ପଟ୍ଟାମୁଣ୍ଡାଇ ବ୍ଲକର ଦାୟିତ୍ୱ ଦିଆଯାଇଛି। ଏବଂ ଦାୟିତ୍ୱ ଦେଲେ କିଏ ନା, ପଟ୍ଟାମୁଣ୍ଡାଇ ବ୍ଲକରେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଥିଲେ, ସେମାନେ ମୋତେ ପସନ୍ଦ କରିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଗାମୀ ଦିନରେ ଏସୟୁ଼ଯେ ସଂଗଠନକୁ କିଭଳି ସୁଦୃଢ଼ ହେବ, ପଟ୍ଟାମୁଣ୍ଡାଇ ଛାଡ଼ି ପାଖରେ ଥିବା ବ୍ଲକ ରାଜନଗର, କନିକା, ଆଳି ଆ ଉପରେ ଧ୍ୟାନ ଦେବି ଏବଂ ସାମ୍ବାଦିକ ସଂଘର ଦାୟିତ୍ୱ ନେଲା ପରେ ସାମ୍ବାଦିକ ଭାଇମାନଙ୍କର କି ଭଉଣୀମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ପାଖରେ ରହିବି।
କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଏସୟୁ଼ଯେ ସଂଘର ଉପସଭାପତି। ଆଜି ପଟ୍ଟାମୁଣ୍ଡାଇ ଏସୟୁ଼ଯେ, ପଟ୍ଟାମୁଣ୍ଡାଇ ବ୍ଲକରେ ଏସୟୁ଼ଯେ ସାମ୍ବାଦିକ ସଂଘର ଆଜି କାର୍ଯ୍ୟକାଳ ପୁରୁଥିଲା। ସେଥିଲାଗି ମୋତେ ଜିଲ୍ଲା ସଂଘ ତରଫରୁ ସଞ୍ଜୟ କୁମାର ପଣ୍ଡା ଉପସଭାପତିଙ୍କୁ ଦାୟିତ୍ୱ ଦିଆଗଲା ପଟ୍ଟାମୁଣ୍ଡାଇରେ ଶୀଘ୍ର ନିର୍ବାଚନ ସାରିବା ପାଇଁ। ମୁଁ ସେଥିଲାଗି ଆସି ପହଞ୍ଚିଥିଲି। ଆଜି ପଟ୍ଟାମୁଣ୍ଡାଇ ଏସୟୁ଼ଯେ ର 20 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ସେଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଆଉ ଏସୟୁ଼ଯେ ସଂଘ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଶକ୍ତିଶାଳୀ ସାମ୍ବାଦିକ ସଂଘରେ ପରିଣତ ହୋଇଛି।